ରକ୍ଷା ବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ୫ମ କିସ୍ତିରେ ରାଜ୍ୟର ୧ କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଅର୍ଥାତ୍ ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ୫,୦୦୦ ଟଙ୍କା ଲେଖାଏଁ ଯିବ। ଏକାଥରେ ୫ଟି ଯାକ କିସ୍ତି ପାଇବେ ଯୋଜନାରେ ସାମିଲ ହୋଇଥିବା ନୂଆ ଯୋଗ୍ୟ ହିତାଧିକାରୀ। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀରେ ସୁଭଦ୍ରା ଟଙ୍କା ମିଳିବ। ଏକକାଳୀନ ୫ଟି କିସ୍ତି ସେମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ପ୍ରଥମ ଥର ପାଇଁ ଏ ଯୋଜନାରେ ନିଜକୁ ଯୋଡ଼ୁଥିବେ। ସେମାନଙ୍କୁ ଏକକାଳୀନ ୫ଟି କିସ୍ତି ଯୋଗାଇ ଦିଆଯିବ ଏବଂ ଏଥିପାଇଁ ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ସେଇଠାରେ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେକର୍ଡ ବର୍ଷା। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ ୧ରୁ ଅଗଷ୍ଟ ୧୬ ସୁଦ୍ଧା ପାଖାପାଖି ୧୦୦୦ ମିଲିମିଟର ବର୍ଷା ହୋଇସାରିଲାଣି, ଯାହା ସ୍ୱାଭାବିକଠାରୁ ୨୭% ଅଧିକ। ଏହି ସମୟ ଭିତରେ ରାଜ୍ୟରେ ୭୫୦ ମିଲିମିଟର ବର୍ଷା ହୋଇଥାଏ। ଗୋଟିଏ ପଟେ ରାଜ୍ୟରେ ରେକର୍ଡ ବର୍ଷା ହୋଇଥିବା ବେଳେ ପଛକୁ ପଛ ଲଘୁଚାପ ବର୍ଷାର ପରିମାଣକୁ ଆହୁରି ଆଗକୁ ବଢ଼େଇବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ମଙ୍ଗଳବାର ସକାଳ ୮ଟା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳର ୭ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାପରେ ପୁଣି ୨୨ରୁ ୨୫ ତାରିଖ ମଧ୍ୟରେ ବଢ଼ିବ ବର୍ଷା।